ଭାରତର ଊଣା ଅଧିକ ସ୍ଥାନରେ ବର୍ତ୍ତମାନ ଆଜିର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆଡ଼ମ୍ବର ସହକାରରେ ପାଳିତ କରାଯାଉଛି। କେଉଁଠି ନାଚ ଗୀତ ହେଉଛି, କେଉଁଠି ବିଭିନ୍ନ ଡ୍ରାମା କରାଯାଉଛି, କେଉଁଠି କେଉଁଭଳି ପ୍ରକାର କାର୍ଯ୍ୟକ୍ରମ, ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କେଉଁଠି କେଉଁଠି ଚାଲିଛି। ଆମର ସେଇ କ୍ରମରେ ପୁରୀର ଏଇ ଅନ୍ନପୂର୍ଣ୍ଣା ଥିଏଟରରେ ସଙ୍ଗଶ୍ରୀ ଫାଉଣ୍ଡେସନ ଆଜି ପାଳିତ କରିଥିଲା ଏଇ ଆନ୍ତର୍ଜାତିକ ମହିଳା ଦିବସ। ଏଇ ମହିଳା ଦିବସର କ'ଣ ଥିଲା, ମାନେ କ'ଣ ଥିଲା ଆଜି ପାଳନ କରିବାର, ଆପଣ କେଉଁଭଳି ପ୍ରକାର ଆକୁ ପାଳନ କଲେ? ଆମ ଗହଣରେ ଅଛନ୍ତି ଏଇ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଅରୁଣିମା ନନ୍ଦ। ତାଙ୍କଠାରୁ ଆସନ୍ତୁ ବୁଝିନେବା ଆଜିର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆପଣ କେମିତି ଭାବିଥିଲେ ଆଉ କେମିତି ପାଳନ କଲେ?
ଆମେ ତ ଭାବିଥିଲୁ କେମିତି ଆମର ପଛରେ ଥିବା ନାରୀମାନେ ଆସିକି ସାମିଲ ରହିବେ। ଯାହା ପାଖରେ କିଛି ପ୍ରତିଭା ରହିଯାଉଛି, ଲୋକଲୋଚନକୁ ଆସିପାରୁନାହିଁ, ଯେମିତି ବଣରେ ବଣମଲ୍ଲି ଫୁଟିକି ଯେମିତି ରହିଯାଉଛି, ତା ବାସନା ବି କେହି ଲୋକ ପାଇପାରୁନାହାନ୍ତି, ସେମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ଘର କୋଣରେ ରହି ସେମାନଙ୍କର ଯେଉଁମାନେ ଭଲ ଲେଖନ୍ତି, ଭଲ କବିତା ବୋଲନ୍ତି, ଭଲ ନାଚ କରିପାରନ୍ତି, ଭଲ ଆର୍ଟ କରିପାରନ୍ତି, ସେଇ ମହିଳାମାନଙ୍କୁ ଆମେ ବାଛିକିରି ଆଜି ଆମେ ଏ ମଞ୍ଚ ତାଙ୍କୁ ଦେଇଥିଲୁ ଏବଂ ତାକୁ ମଞ୍ଚରେ ତାଙ୍କ ପ୍ରତିଭାକୁ ଆମେ ସମ୍ମାନିତ କରିଥିଲୁ।
ଆଚ୍ଛା, ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆପଣ ଜାରି ରଖିଛନ୍ତି, କେବଳ ଏଇ ମଞ୍ଚରେ କରୁଛନ୍ତି ନା ବାହାରେ ବି ଆପଣଙ୍କର ଆସନ୍ତାକାଲି ଠାରୁ ପୁଣି କିଛି ଲୋକ ମହିଳାମାନଙ୍କର ସ୍ୱାର୍ଥକୁ କରିବା ପାଇଁ କି ତାଙ୍କର ଅଧିକାର ଦେବା ପାଇଁ କିଛି ସଂଗ୍ରାମ କରୁଛନ୍ତି ଆପଣ?
ଫାଉଣ୍ଡେସନ ତରଫରୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେସନ ହେଉଥିଲା, ଯେଉଁଥିରେ କି ଆପଣମାନଙ୍କର ମାନେ ଏଥିରେ ପୁରା ମାନେ ଉଦାହରଣ ସ୍ୱରୂପ ବା ଆପଣଙ୍କର ନାରୀ ଅବଳା ବା ଦୁର୍ବଳା ନୁହଁ, ଏଇ ବିଷୟ ନେଇକି ବହୁତ ଅବଗତ କରାଇଥିଲା। ଗୋଟେ ଛୋଟ ନାରୀ ଜନ୍ମଠୁ ତାର ଲାଇଫ ଷ୍ଟାଇଲ୍ ବା ଶେଷ ପର୍ଯ୍ୟନ୍ତ ସେ କ'ଣ କରିପାରେ, ସେଟା ଗୋଟେ ଛୋଟ ଆମର ଡ୍ୟାନ୍ସ ଡ୍ରାମା ହେଇଥିଲା। ତା ଦେହରେ ସବୁ ଟାଇପ୍ର ଛୁଆଠୁ ଜନ୍ମଠୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଲେଡି ଆର୍ଟିଷ୍ଟ ସବୁ କରିଥିଲେ। ଯେଉଁ ବୟସ ବୋଲି ଗୋଟେ ଜିନିଷ କୁହାଯାଏ, ସେ ଜାଗାଟା ଆଜି ହାର ମାନିଛି। ସବୁ ନାରୀ ସବୁ ଜିନିଷ କରିପାରେ, ଏଇଟା ଆଜି ଆମର ପ୍ରୋଗ୍ରାମର ଗୋଟେ ସ୍ପେଶାଲ ଉଦାହରଣ।
ନାରୀମାନଙ୍କର ବହୁତ ଅବଳା ଦୁର୍ବଳ ରହୁଛି ଆଉ ବହୁତ ଲୋକ କିଛି କ୍ଷତି କରୁଛନ୍ତି, କ'ଣ କହିବେ ଆଜ୍ଞା ସେ ବିଷୟରେ?
ନାଇଁ, ନାରୀ ତ କ୍ଷତି ଆଗରୁ କରୁଥିଲେ। ସେଥିପାଇଁ ଆମେ ସେଇ ଜିନିଷଟାକୁ ପ୍ରୁଭ୍ କରିବାକୁ ନାରୀ ସବୁ ଜାଗାରେ ସବୁ କିଛି କରିପାରେ, ଯେଉଁ ପୁରୁଷ ନାରୀ ସମାନ ବୋଲି କୁହାଯାଉଛି, ପୁରା ତ ହେଇନାହିଁ, ତଥାପି ଆମେ ଏଇ ନାଟକ ବା ଆମର ଆଜି ଯେଉଁ ପ୍ରୋଗ୍ରାମ ଦ୍ୱାରା ସେଇଟା ଆମେ ପ୍ରୁଭ୍ କରିବା ପାଇଁ ବହୁତ ଦୂର ଚେଷ୍ଟା କରିଛୁ। ତେଣୁକରି ତା ତ ପବ୍ଲିକ ନିହାତି କହିବେ ଆମେ କେମିତି ଭାବରେ ଆଜି ଆମେ ନିଭେଇଥିଲୁ। ମୋତେ ଗୋଟେ ଆମର ଡ୍ୟାନ୍ସ ଡ୍ରାମାର ଗୋଟେ ନାରୀର ସଂହାର ସିନ୍ ଲାଷ୍ଟକୁ ଦୁର୍ଗା ଗେଟଅପ୍ରେ ଦିଆହେଇଥିଲା, ଯେଉଁଥିରେ କି ନାରୀ ଶେଷରେ ରାଗିଗଲା ପରେ କ'ଣ କରିପାରେ, ସେଇ ଟାଇପ୍ର ସେ ତା ନିଜର ଅସ୍ତିତ୍ୱ ଭୁଲି, ଯେଉଁ ମାନେ ନାରୀ ଭିତରେ ଆପଣଙ୍କର ସହନଶୀଳତା ଅଛି ଆଉ ନାରୀ ଭିତରେ ତାର ଯେଉଁ ରାଗିବା ଗୁଣଟା ଅଛି, ସେଇ ଜିନିଷଟା ଆଜି ମୁଁ ପ୍ଲେ କରିଥିଲି। ମୋତେ ତ ବହୁତ ପ୍ରାଉଡ଼ ଫିଲ୍ ହେଲା ଆଉ ବହୁତ କ୍ଲାପିଂ ହେଲା। ଲୋକମାନେ ବହୁତ ଖୁସି ହେଲେ ଯେ ଆମର ଏଇ ଯେଉଁ ପ୍ରୋଗ୍ରାମରେ ସମସ୍ତେ ଆଜି ଟୋଟାଲି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆମର ସମସ୍ତେ ହିଁ ମହିଳାମାନେ ଆଜି କରିଥିଲେ। ମୋତେ ବହୁତ ବଢ଼ିଆ ଲାଗିଲା।